ଭାବୁଛନ୍ତି କି ଗୋଟେ ଅସ୍ମିତାକୁ ନେଇ ଚର୍ଚ୍ଚା ହେଉଛି, ଓଡ଼ିଶାର ଗର୍ବ, ଆମେ ଓଡ଼ିଆ, ଆମେ ଗର୍ବିତ ହେବା ଦରକାର ଆମ ରାଜ୍ୟ ପାଇଁ, ଏଭଳି ଗୋଟେ ଜାଗରଣ 2024 ଇଲେକ୍ସନ ପରଠାରୁ ଏବେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଏଇଟା ଆପଣ ଫିଲ୍ କରିପାରୁଛନ୍ତି କି?
ଓଡ଼ିଆ ଅସ୍ମିତାଟା କ'ଣ? ଏ ସମାଜରେ ଆମେ କହି ଆସିଛେ, ଆମ ଦେଶରେ, ଆମ ରାଜ୍ୟରେ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ ଅଛି। ଯେତେବେଳେ ଆପଣ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ କହୁଛନ୍ତି, ଗୋଟେ ଶବ୍ଦ ତା ଦେହରେ ଅଛି ବଡ଼, ସେଇଟା ହେଉଛି ଅସ୍ମିତା ଓଡ଼ିଶାର। ମନୋରଞ୍ଜନ ବାବୁ, ପ୍ରଥମେ ଆପଣଙ୍କୁ ନମସ୍କାର। ଏଠାରେ ଉପସ୍ଥିତ ସମସ୍ତଙ୍କୁ ନମସ୍କାର। ମୋର ଦୁଇ ବନ୍ଧୁ ଯିଏ ମଞ୍ଚାସୀନ, ସେମାନଙ୍କୁ ମଧ୍ୟ ମୋ ନମସ୍କାର। ଏ ପ୍ରଶ୍ନ ରାଜନୀତିଠୁ ଦୂରେଇ ରଖି ଯଦି ଓଡ଼ିଶାର ସମାଜର କଲ୍ୟାଣ ପାଇଁ ଚିନ୍ତା କରିବା, ତାହେଲେ ଭଲ ହେବ। ପ୍ରଥମ ପ୍ରଶ୍ନ ହେଲା, ଆମମାନଙ୍କ ମନରେ ଯେତେ ଏଠି ବସିଛନ୍ତି, ଯିଏ ଦେଖୁଛନ୍ତି, ଶୁଣୁଛନ୍ତି, ଆମର ଚେଷ୍ଟା ଏ ରହିବା ଉଚିତ ଯେ ସମସ୍ତଙ୍କ ମନରେ ଗୋଟେ ସମଧାରଣା କ୍ରିଏଟ୍ କରିବା ଯେ ଅସ୍ମିତାଟା କ'ଣ।
କ'ଣ ଅସ୍ମିତା?
ତାପରେ କଥା ହେବା ଓଡ଼ିଆ ଅସ୍ମିତାଟା
ତ ଅସ୍ମିତାଟା କ'ଣ?
ଅସ୍ମିତା ଯେମିତି ଗୋଟିଏ ରଙ୍ଗର ବିଭିନ୍ନ ପ୍ରକାର କଳା ଅଛି ବା ଗ୍ରେ ଅଛି, ସେଭଳି ଅସ୍ମିତା ବିଭିନ୍ନ ପ୍ରକାରର ଅଛି। ଗୋଟିଏ ଅର୍ଥ ଅସ୍ମିତାର ହେଲା ଯେ ମୋର ପରିଚୟ କ'ଣ, ମୁଁ କିଏ, ମୋର ପର୍ପସଟା କ'ଣ, ମୁଁ କୋଉ କଥାଟା ଭଲ କରିପାରେ। ସେଇଟା ପର୍ଯ୍ୟନ୍ତ ଯେତେବେଳେ ଆପଣ ଅସ୍ମିତାଟାକୁ ରଖିବେ, ସେଇଟା ଆପଣଙ୍କର ପରିଚୟ ଏବଂ ସେ ଅସ୍ମିତାଟା ହେଉଛି ଆପଣଙ୍କର ଆତ୍ମଗାରିମା ବା ଗର୍ବ, ଯେଉଁଟା ଭଲ କାମ କରିପାରିଛନ୍ତି ସେଥିପାଇଁ। କିନ୍ତୁ ସେଟା ଯଦି ଆଗକୁ ଆଉ ପୁଶ୍ କରିବେ, ଓଡ଼ିଆ ଅସ୍ମିତା ନାଁରେ ସଂକୀର୍ଣ୍ଣତା ଆଣିବେ, ତାହେଲେ କ'ଣ ହେବ? ଯୋଉଟା ଜର୍ମାନୀରେ ହେଇଥିଲା ସେଇଟା ହେବ।
ତ ଓଡ଼ିଆ ଅସ୍ମିତା ନାଁରେ ସଂକୀର୍ଣ୍ଣତା ଆସୁଛି ବୋଲି ଆପଣ ଭାବୁଛନ୍ତି?
ଯଦି ଆପଣ ସେ ନେଗେଟିଭ ସାଇଡଟାକୁ ଯିବେ, ଆସିପାରେ। କାହିଁକିନା ଇତିହାସ କହୁଛି, ଯେତେବେଳେ ଜର୍ମାନୀରେ ଆପଣମାନେ ଜର୍ମାନ ରେସ୍ ସବୁଠୁ ଭଲ ବୋଲି କହିଲେ, ସେତେବେଳେ ଜର୍ମାନ ରେସ୍ର ପତନ ହେବା ଆରମ୍ଭ ହେଲା, ହିଟଲର ଆସିଲେ ଏବଂ ବହୁତ କଥା ଇତିହାସରେ ରେକର୍ଡେଡ୍ ଅଛି, ମୁଁ ସମୟ ନେବାକୁ ଚାହୁଁନାହିଁ। କିନ୍ତୁ ତାପରେ ଯଦି ଏଇ ଅର୍ଥଟା ଆମେ କ୍ଲିୟର ହେଇଯିବା, ତାପରେ ମନକୁ ଯିବା ଯେ ଓଡ଼ିଆ ଅସ୍ମିତାଟା କ'ଣ। ଏ ସମାଜରେ ଆମେ କହି ଆସିଛେ, ଆମ ଦେଶରେ, ଆମ ରାଜ୍ୟରେ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ ଅଛି। ଯେତେବେଳେ ଆପଣ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ କହୁଛନ୍ତି, ଗୋଟେ ଶବ୍ଦ ତା ଦେହରେ ଅଛି ବଡ଼, ସେଇଟା ହେଉଛି ଅସ୍ମିତା ଓଡ଼ିଶାର। ସେଇଟା ହେଉଛି ଯେ ଗୋଟେ ବଡ଼ ଭିଜନ, ଗୋଟେ ଦୁନିଆରେ ଏଭଳି ଗୋଟେ ଜିନିଷ ବିକାଶର ତିଆରି କରିବେ ଯୋଉଟା ଅନ୍ୟମାନଙ୍କ ପ୍ରତି ଆକର୍ଷଣ ଆଣିବ, ଅନ୍ୟମାନଙ୍କ ଚର୍ଚ୍ଚାର ବିଷୟ ହେବ, ଆପଣ ନୂତନତ୍ୱ ଦେଖେଇବେ। ଏ ଯୋଉ ବଡ଼ ଠାକୁର, ବଡ଼ ଦେଉଳ, ଗୋଟେ ବଡ଼ ଭିଜନ ଥିଲା ଓଡ଼ିଶାର ପାର୍ଟ। ସଂକୀର୍ଣ୍ଣତା
ସଂକୀର୍ଣ୍ଣତା,
କେବେ ହେଲେ ଓଡ଼ିଶା ଅସ୍ମିତା ହେଇପାରିବନି, କାରଣ ହେଉଛି ଜଗନ୍ନାଥ କଲଚର, ଯୋଉଥିରେ ଆପଣ ସମସ୍ତଙ୍କୁ ଦାସିଆ ବାଉରୀ ଠାରୁ
କିନ୍ତୁ ଶ୍ରୀଯୁକ୍ତ ସନ୍ତୃପ୍ତ ମିଶ୍ର, ମୁଁ ଗୋଟିଏ କୋଶ୍ଚିନ୍ ପରେ ମନମୋହନ ବାବୁଙ୍କ ପାଖକୁ ଆସିବି ଯେ ଆପଣଙ୍କ ଦଳ ବିରୁଦ୍ଧରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଯେ ଓଡ଼ିଆ ଅସ୍ମିତାକୁ ଆପଣ ଭୁଲିଗଲେ, ଓଡ଼ିଆ ଶାସନ ଓଡ଼ିଆ ଲୋକଙ୍କ ହାତରେ ରହିଲାନି, ଆମ ଅସ୍ମିତା କୋଉଠି ନା କୋଉଠି ଅନ୍ୟ ଲୋକଙ୍କ ପାଖରେ ବନ୍ଧା ପଡ଼ିଗଲା। ଏ ପ୍ରଶ୍ନର ଉତ୍ତର କ'ଣ ଆପଣଙ୍କ ପାଖରେ ଅଛି?
I think ଦୁଃଖର କଥା ଏଇଟା ହେବ, ଯଦି ଅସ୍ମିତା ଭଳିଆ ଗୋଟେ ବିଷୟକୁ ରାଜନୀତିରେ ଭୋଟ ପାଇବା ପାଇଁ ଆମେ ବ୍ୟବହାର କରିବା, ପ୍ରଥମ କଥା। ପ୍ରଥମ କଥା କହି ରଖୁଛି। ଦ୍ୱିତୀୟ କଥା ହେଲା, ଯେଉଁମାନେ ପ୍ରଶାସନ ବିଷୟରେ ଏଠି ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ପ୍ରଶାସନର ଦୁଇଟା ବିଭାଗ ଅଛି। ଗୋଟେ ହେଉଛି ନିର୍ବାଚିତ ଜନପ୍ରତିନିଧି, ଯେମିତି ମନମୋହନ ବାବୁ ଅଛନ୍ତି, ଭକ୍ତ ବାବୁ ଅଛନ୍ତି ବା ଆଜି ମୁଁ ଅଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଲା ପ୍ରଶାସନର ଯେଉଁମାନେ ସରକାରଙ୍କ ଦ୍ୱାରା ନିଯୁକ୍ତ ସରକାରୀ କର୍ମଚାରୀ ଅଛନ୍ତି। କିଛି କର୍ମଚାରୀ ଓଡ଼ିଶା ସରକାର ଆପଏଣ୍ଟ କରନ୍ତି, କିଛି କେନ୍ଦ୍ର ସରକାର ଆପଏଣ୍ଟ କରନ୍ତି। ଯଦି ସମ୍ବିଧାନ ପ୍ରତି ଆମ ଆନୁଗତ୍ୟ ଅଛି, ସେଥିରେ ଲେଖା ହେଇଛି ଯେ ଅନେକ ଯେଉଁ ଅଲ୍ ଇଣ୍ଡିଆ ସର୍ଭିସେସର ଲୋକ ଆସିବେ, ଅନ୍ୟ ରାଜ୍ୟମାନଙ୍କରୁ ଆସିବେ, ଯେମିତି ଗର୍ବିତ ଓଡ଼ିଆ ଯୁବକ ଯୁବତୀମାନେ ଅଲ୍ ଇଣ୍ଡିଆ ସର୍ଭିସେସରେ ସକ୍ସେସଫୁଲି ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଅଛନ୍ତି। ତେଣୁ ଯଦି କେତେବେଳେ କୌଣସି ରାଜ୍ୟରେ, ଆଜି କେନ୍ଦ୍ରରେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସଚିବ ହେଉଛନ୍ତି ଜଣେ ଓଡ଼ିଆ। ଅନ୍ୟ କିଏ କହିପାରେ ଯେ ସିଏ ଯେହେତୁ ସଚିବ, ସେ ରାଜ୍ୟର ଲୋକମାନଙ୍କର ଅସ୍ମିତା ଖରାପ ହେଇଗଲା, ଜଣେ ଓଡ଼ିଆ ହେଇଗଲେ? ସେମିତି ଚିନ୍ତା କରିବାର ନୁହେଁ। କାମ କଲାବେଳେ ଯିଏ କିଏ କାମ କରିପାରେ, ଲୋକ ବଦଳି ହୁଅନ୍ତି, ଲୋକ ଆସନ୍ତି ଯାଆନ୍ତି। ପ୍ରଶାସନଟା କେବଳ କୋଉ ଗୋଟେ ଲୋକର ହାତରେ ନଥାଏ, ପ୍ରଶାସନ ଗୋଟେ ପ୍ରକ୍ରିୟା।
କିନ୍ତୁ ଓଡ଼ିଶାରେ ଗୋଟେ ଲୋକଙ୍କ ହାତରେ ଥିଲା କି ନାହିଁ?
ନାଇଁ, ଏଇଟା ବିଡ଼ମ୍ବନା କହିବା ଯେ ଗୋଟେ ଲୋକ ହାତରେ କେତେବେଳେ ଥାଇପାରେ। ସେମିତି ତ କହିଲେ ଆପଣ ଯେକୌଣସି ସରକାର
ସାରା ପ୍ରଶାସନ ଜଣଙ୍କ ପାଖରେ ଥିଲା କି ନାହିଁ?
ନାଇଁ, ଦେଖନ୍ତୁ, ଯୁକ୍ତି କରିବା ପାଇଁ ଆମେ ଯୁକ୍ତି କରିପାରିବା। ପ୍ରଶ୍ନ ହେଉଛି, ଗଣତନ୍ତ୍ର ପ୍ରଶାସନ ଗୋଟେ ପ୍ରକ୍ରିୟା, ଗୋଟେ ଅନୁଷ୍ଠାନ ନା ଗଣତନ୍ତ୍ର ଏବଂ ପ୍ରଶାସନ ଗୋଟେ ବ୍ୟକ୍ତିତ୍ୱ?
ଆପଣ ଗୋଟେ ସମୟରେ କଂଗ୍ରେସ ପାର୍ଟିରେ ଦେବକାନ୍ତ ବରୁଆଜୀ ଥିଲେ ସ୍ୱର୍ଗୀୟ, କହିଥିଲେ "Indira is India, India is Indira." ଅନେକ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିରେ ରହିଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କୁ ମୁଁ ଅନେକ ସମ୍ମାନ ଦିଏ, ତାଙ୍କର ବ୍ୟକ୍ତିତ୍ୱକୁ, ତାଙ୍କର ପ୍ରଶାସନକୁ, ତାଙ୍କ ଚିନ୍ତାଧାରାକୁ। ଏଥିରେ ଦଳର କୌଣସି ପ୍ରଶ୍ନ ନାହିଁ। ବ୍ୟକ୍ତି ବିଶେଷଙ୍କର ପ୍ରଭାବ ସବୁବେଳେ ରହିବ। ତାର ଅର୍ଥ ନୁହେଁ ଯେ ଶାସନ ଗୋଟେ ପ୍ରକ୍ରିୟା କେବଳ ଚଳୁଛି ଗୋଟେ ବ୍ୟକ୍ତିଙ୍କ ଉପରେ ନିର୍ଭର କରି।
ବ୍ୟକ୍ତି ଉପରେ ଚାଲେନି ଶାସନ।
ଯିଏ ବି ଚିନ୍ତା କରିବେ ସେ ଭୁଲ ଚିନ୍ତା କରୁଛନ୍ତି, ଗଣତନ୍ତ୍ର ଅବମାନନା କରୁଛନ୍ତି, ପ୍ରଶାସନରେ ଯେଉଁମାନେ ଅନ୍ୟମାନେ ଅଂଶରେ ଅଛନ୍ତି ତାଙ୍କୁ ମଧ୍ୟ ଅସମ୍ମାନ କରୁଛନ୍ତି, ଯଦି ଭାବିବେ ଯେ ଜଣେ ଲୋକ ସବୁ ଚଲାଉଛି।
ଓକେ।